ଦେଖନ୍ତୁ, ଆପଣଙ୍କର SSC ତରଫରୁ ଆହୁରି ଗୋଟେ ଆପଣଙ୍କର ବିଗ୍ ଅପଡ଼େଟ୍ ବାହାରି କରି ଆସିଛି, ଯେଉଁଟା ଆପଣଙ୍କର MTS ପଦବୀ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି। ତ ସେଇ ବିଷୟରେ ଆଜି ଟିକେ ଡିସ୍କସନ୍ କରିବା। ଫୁଲ୍ ନୋଟିଫିକେସନ୍ଟି ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେଇଛି, ନଚେତ ଆପଣ ଅଫିସିଆଲ୍ ୱେବସାଇଟ୍ରେ ମଧ୍ୟ ଯାଇକରି ଆପଣ ନୋଟିଫିକେସନ୍ ଡାଉନଲୋଡ଼ ମାରିପାରିବେ। ଠିକ୍ ଅଛି। ତ ଆଜି ନୋଟିଫିକେସନ୍ ଟିକେ ଦେଖିବା, କ'ଣ କ'ଣ ସବୁ କ୍ରାଇଟେରିଆ ରହିଛି, ପଦବୀ କେତେ ଆପଣଙ୍କର ରହିଛି, ଡେଟ୍ କେବେଠୁ ଆପ୍ଲାଏ ହେଇଛି, କେବେ ଏଣ୍ଡ ହେଉଛି, ଆପଣଙ୍କ କରେକ୍ସନ୍ ଡେଟ୍ ବି ମଧ୍ୟ ମେନସନ୍ କରିଦିଆହେଇଛି। ତ ସମସ୍ତ ଡିଟେଲ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ଆଉ ଆପଣଙ୍କୁ ଡାଉଟ୍ ବୋଲି କିଛି ରହିବନି। ତ ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପ୍ରତିଭା ଷ୍ଟଡି ସାର୍କଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସର୍ବପ୍ରଥମେ ଦେଖନ୍ତୁ, ଆପଣଙ୍କ ନୋଟିସ୍ରେ ସର୍ବପ୍ରଥମେ ଆପଣଙ୍କ ଦିଆହେଇଛି ଆପ୍ଲିକେସନ୍ ଆପ୍ଲାଏ ଡେଟ୍ କେବେଠୁ ଅଛି। ଠିକ୍ ଅଛି। ତ ଜାନୁଆରୀ 18ରୁ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେବ, ଫେବୃଆରୀ 17ରେ ଆପଣଙ୍କର ଏଣ୍ଡ ହେବ। ଭଲ ଭାବରେ ବୁଝନ୍ତୁ, ଜାନୁଆରୀ 18ରୁ ଆପଣଙ୍କର ଷ୍ଟାର୍ଟ, ଫେବୃଆରୀ 17ରେ ଆପଣଙ୍କର ଏଣ୍ଡ। ଆଉ ଥରେ ମୁଁ ଆପଣଙ୍କୁ କହିଦେଉଛି, ଦେଖନ୍ତୁ, ଆପଣ କେବଳ 10th pass କରିଥିଲେ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ସେଇ ହିସାବରେ ଆପଣ ଭିଡ଼ିଓଟି ଭଲ ଭାବରେ ଶୁଣନ୍ତୁ, କାହିଁକିନା ଅଧିକାଂଶ ପିଲା ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଆପଣ 10th pass ନିହାତି କରିଥିବେ, ନଚେତ ଆପଣ ଭିଡ଼ିଓଟା ଦେଖିକି ଆପଣଙ୍କୁ ଲାଭ କ'ଣ ହେବ? ଠିକ୍ ଅଛି। ତ ଯେଉଁମାନେ ବି 10th pass କରିଛନ୍ତି, କାଇଣ୍ଡଲି ଭିଡ଼ିଓଟି ଦେଖନ୍ତୁ। ତାପରେ ଆପଣଙ୍କର ଦେଖନ୍ତୁ, ଏଠି ଗୋଟେ ଜିନିଷ ଆପଣଙ୍କ ମେନସନ୍ କରିଦିଆଯାଇଛି, ଯଦି ଆପଣ ଆପ୍ଲିକେସନ୍ ଆପ୍ଲାଏ କରିସାରିଛନ୍ତି ଆଉ କିଛି ଆପଣ ଫର୍ମରେ ଆପଣ କିଛି ଭୁଲ ଅଛି, ତେବେ ଆପଣଙ୍କୁ ଫେବୃଆରୀ 23 ଆଉ 24 ଆପଣଙ୍କ କରେକ୍ସନ୍ ପାଇଁ ଆପଣଙ୍କର ଫେବୃଆରୀ ଆପଣ କରେକ୍ସନ୍ କରିପାରିବେ। ଠିକ୍ ଅଛି। ତ ଆପ୍ଲିକେସନ୍ରେ ଯଦି ଆପଣ କିଛି ଭୁଲ ଥାଏ, ତାହେଲେ ଫେବୃଆରୀ 23, 24ରେ ଆପଣ କରେକ୍ସନ୍ କରିପାରିବେ। ଠିକ୍ ଅଛି। ତ କାଇଣ୍ଡଲି ଆପଣ ଚେଷ୍ଟା କରିବେ ଯେମିତି ଆପଣଙ୍କ ଆପ୍ଲିକେସନ୍ ଆପ୍ଲାଏ ବେଳେ ଆପଣ କୌଣସି ଭୁଲ କରନ୍ତି ନାହିଁ। ଠିକ୍ ଅଛି। କୌଣସି ଭୁଲ କରିବେ ନାହିଁ। ଦେଖନ୍ତୁ, କରେକ୍ସନ୍ ପାଇଁ ଆପଣଙ୍କର ସେଦିନ କେତେ ଛୁଆର ଭୁଲ ହେଇଥିବ, ଆପଣ କରେକ୍ସନ୍ କରିବେ, ନେଟ୍ ଚାଲିବ ନ ଚାଲିବ, ତ ଆପଣ ଚେଷ୍ଟା କରିବେ ଯେମିତି କୌଣସି ଆପଣ ଭୁଲ କରିବେ ନାହିଁ। ଠିକ୍ ଅଛି। ତାପରେ ଆପଣଙ୍କର ଏକ୍ଜାମ୍ ଡେଟ୍ ମଧ୍ୟ ଦେଇ ଦିଆହେଇଛି। ଆପଣଙ୍କର ଏପ୍ରିଲ ମାସରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାହେବ। ଠିକ୍ ଅଛି। SSC ତରଫରୁ ଆପଣଙ୍କ ଏପ୍ରିଲ ମାସରେ ଆପଣ ଏକ୍ଜାମ୍ କଣ୍ଡକ୍ଟ ହେବ। ଠିକ୍ ଅଛି। ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ସ ଆଡ଼କୁ ଯିବା। ଦେଖନ୍ତୁ, ଆପଣଙ୍କର ଭ୍ୟାକେନ୍ସିରେ MTS ପାଇଁ ଆପଣଙ୍କର ଯେମିତି ମୁଁ ଆପଣଙ୍କୁ କହିଥିଲି, 10,880ଟି ଆପ୍ରକ୍ସ ଆପଣଙ୍କର ପଦବୀ ରହିବ MTS ପାଇଁ। ଆଉ ହାବିଲଦାର ଆପଣଙ୍କର CBIC ପାଇଁ ଆପଣଙ୍କର 529ଟି ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହିବ। ଆଉ ଥରେ କହିଦେଉଛି, ଆପଣଙ୍କ MTS ପାଇଁ 10,880ଟି ଆଉ ଆପଣଙ୍କ CBCI ପାଇଁ ଆପଣଙ୍କର 5000, ସରି, 529ଟି ଆପଣଙ୍କର ରହିବ। ଦେଖନ୍ତୁ, ମିନିମମ୍ ଆପଣ 10th pass କରିଥିଲେ ଏଲିଜିବୁଲ୍ ହେଇଯିବେ। ଠିକ୍ ଅଛି। ତ ଆପଣଙ୍କର ଏ CBIC ପାଇଁ ଆପଣଙ୍କର କ୍ରାଇଟେରିଆ ଗୋଟେ ରହିଛି, ସେଟା ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଆପଣଙ୍କର ଏଜ୍ ଲିମିଟ୍ ଆଡ଼କୁ ଯିବା ଯଦି, ଏଜ୍ରେ ଆପଣଙ୍କୁ 18ରୁ 25 ବର୍ଷ ମଧ୍ୟରେ ହେଇଥିଲେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ଏଜ୍ ରିଲାକ୍ସେସନ୍ ଆପଣ ଗଭର୍ଣ୍ଣମେଣ୍ଟ ଅନୁସାରେ ଏଜ୍ ରିଲାକ୍ସେସନ୍ ପାଇଯିବେ। ST SC 5 ବର୍ଷ, OBC 3 ବର୍ଷ, PWD unreserved ପାଇଁ ଆପଣଙ୍କର 10 ବର୍ଷ ରହିଛି, PWD ଆପଣଙ୍କର OBC ପାଇଁ 13 ବର୍ଷ, ST SC ପାଇଁ ଆପଣଙ୍କ 15 ବର୍ଷ ଆପଣଙ୍କ ଏଜ୍ ରିଲାକ୍ସେସନ୍ ଆପଣଙ୍କର ରହିଛି। ଠିକ୍ ଅଛି। ତାପରେ ଯିବା, ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫି ଆଡ଼କୁ। ଦେଖନ୍ତୁ, ଆପ୍ଲିକେସନ୍ ଫିରେ ଦେଖନ୍ତୁ, ଆପଣଙ୍କର ST, SC, PWD, ex serviceman ଆଉ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କ କୌଣସି ଆପ୍ଲିକେସନ୍ ଫି ପଡ଼ିବ ନାହିଁ। ଠିକ୍ ଅଛି। କେଉଁମାନଙ୍କ ପାଇଁ ଆପ୍ଲିକେସନ୍ ଫି ପଡ଼ିବ ନାହିଁ? UR ଆଉ OBC candidate, male candidate. ଠିକ୍ ଅଛି। UR ଆଉ OBCର ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କର 100 ଟଙ୍କା ଲେଖା ଆପ୍ଲିକେସନ୍ ଫି ପଡ଼ିବ। ଫିମେଲ୍ କ୍ୟାଣ୍ଡିଡେଟ୍ ଯେଉଁ କ୍ୟାଟେଗୋରୀରେ ହେଇଥାନ୍ତୁ ନା କାହିଁକି, ଆପଣଙ୍କ କୌଣସି ଆପ୍ଲିକେସନ୍ ଫି ପଡ଼ିବ ନାହିଁ। ଠିକ୍ ଅଛି। ଆପ୍ଲିକେସନ୍ ଫି ଆପଣ ପେମେଣ୍ଟ କେମିତି କରିବେ ନା ଭୀମ୍ UPI କିମ୍ବା ନେଟ୍ ବ୍ୟାଙ୍କିଂ ସାହାଯ୍ୟରେ କିମ୍ବା କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ସାହାଯ୍ୟରେ ଆପଣ ପେମେଣ୍ଟ କରିପାରିବେ। ତାପରେ ଦେଖନ୍ତୁ, ଏଇଟା ଆପଣଙ୍କ ରିଟିନ୍ ବେସ୍ ଏକ୍ଜାମ୍ ହେବ। ଠିକ୍ ଅଛି। ରିଟିନ୍ ବେସ୍ ଏକ୍ଜାମ୍ରେ ଆପଣଙ୍କର ଓଡ଼ିଶାରେ ଆମର ସେଣ୍ଟର କେଉଁ କେଉଁଠି ଅଛି ନା ଆପଣଙ୍କର ବାଲେଶ୍ୱର, ବ୍ରହ୍ମପୁର, ଆପଣଙ୍କର କଟକ, ଭୁବନେଶ୍ୱର ଆଉ ରାଉରକେଲା, ସମ୍ବଲପୁର। ଠିକ୍ ଅଛି। ଏଇ ଆପଣଙ୍କ ଛଅଟି ଜାଗାରେ ରହିଛି ଆପଣଙ୍କର ଏକ୍ଜାମ୍ ସେଣ୍ଟର। ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ବି ଆପ୍ଲାଏ କରିବେ, ଦେଖିବେ ଆପଣଙ୍କ ପାଖ ନିୟରେଷ୍ଟ ଏକ୍ଜାମ୍ ସେଣ୍ଟର କେଉଁଟା ଆପଣଙ୍କର ହେଉଛି, ସେଇ ସେଣ୍ଟରରେ ହିଁ ଆପଣ ସିଲେକ୍ଟ କରିବେ ଆପ୍ଲାଏ କରିବା ବେଳେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣ ଯେଉଁ ଏକ୍ଜାମ୍ ଦେବେ, କମ୍ପ୍ୟୁଟର ବେସ୍ ଏକ୍ଜାମ୍ ଆପଣଙ୍କ ଯେଉଁ ଦେବେ, ଆପଣଙ୍କର କେଉଁ କେଉଁ ଲାଙ୍ଗୁଏଜ୍ରେ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ଦେଖନ୍ତୁ, ହିନ୍ଦୀ, ଇଂଲିଶ ବାଦରେ ବି ଆପଣଙ୍କ 13ଟି ରିଜନାଲ୍ ଲାଙ୍ଗୁଏଜ୍ରେ ମଧ୍ୟ ଆପଣଙ୍କର କ୍ୱେଶ୍ଚନ୍ଟି ଆସିବ। ସେଇ ଭିତରୁ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ମଧ୍ୟ ରହିଛି। ତ ଭଲ ଭାବରେ ବୁଝନ୍ତୁ, ଆପଣ ଓଡ଼ିଆ ଲାଙ୍ଗୁଏଜ୍ରେ ମଧ୍ୟ SSC MTSର ଯେଉଁ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ ହେଉଛି, ଓଡ଼ିଆ ଲାଙ୍ଗୁଏଜ୍ରେ ମଧ୍ୟ ଆପଣ SSC exam ଦେଇପାରିବେ ଏଥର। ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ, ଆପଣଙ୍କର ଯେଉଁମାନେ ହାବିଲଦାର ପୋଷ୍ଟ ପାଇଁ ଆପଣଙ୍କର ଆପ୍ଲାଏ କରିବେ, ତାଙ୍କ ପାଇଁ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଅଛି। ଦେଖନ୍ତୁ, ସର୍ବପ୍ରଥମେ ରିଟିନ୍ ଏକ୍ଜାମ୍ ଦେବେ। ଠିକ୍ ଅଛି। MTS ପିଲା ବି ଦେବେ ଆଉ ହାବିଲଦାର ପିଲା ମଧ୍ୟ ଦେବେ। ତ ସେଇଠି ଯେଉଁ କ୍ୱାଲିଫାଇ କରିବେ ହାବିଲଦାର ପିଲାମାନେ, ସେମାନେ ତାପରେ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଆପଣଙ୍କର ରହିବ। ଠିକ୍ ଅଛି। ତ ଇଏ ଥିଲା ଇଏ ସମସ୍ତ ଡିଟେଲ୍ସ ଆପଣଙ୍କ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ ରହିଛି। ତାପରେ ଦେଖିବା, ଦେଖନ୍ତୁ, ଆପଣ ପୋଷ୍ଟଟିକୁ ଆପ୍ଲାଏ କିପରି କରିବେ। ଠିକ୍ ଅଛି। ପୋଷ୍ଟଟିକୁ ଆପ୍ଲାଏ କରିବା ପାଇଁ SSCର ଅଫିସିଆଲ୍ ୱେବସାଇଟ୍କୁ ଆପଣ ଭିଜିଟ୍ କରିଦେବେ, ssc.nic.in। ସେଠି ଯାଇ ଆପଣ ଭିଜିଟ୍ କରିଦେବେ। ଯଦି ପୂର୍ବରୁ ଆପଣ କୌଣସି SSCର ଫର୍ମ ପକାଇ ନାହାନ୍ତି, ତାହେଲେ ଆପଣ ସର୍ବପ୍ରଥମେ ରେଜିଷ୍ଟର କରିବେ ଇମେଲ୍ ID ଆଉ ମୋବାଇଲ୍ ନମ୍ବର ଦେଇ ଆପଣ ରେଜିଷ୍ଟର କରିବେ। ଯଦି ଆପଣଙ୍କର ରେଜିଷ୍ଟର ଅଛି, ତାହେଲେ ଇମେଲ୍ ID ଆଉ ପାସୱାର୍ଡ଼ ଦେଇ ଆପଣ ଏଣ୍ଟ୍ରି କରିଦେବେ। ଠିକ୍ ଅଛି। ସେଇଠି ଆପଣଙ୍କ ସମସ୍ତ ଡିଟେଲ୍ସ ଚାଲି ଆସିବ। ଏମ୍ଟିଏସ୍ରେ ପକାଇବେ ନା ଆପଣ ହାବିଲଦାରରେ ପକାଇବେ, ତ ସେଇଠି ଆପଣ ସିଲେକ୍ଟ କରିବେ। ଯେଉଁମାନେ ହାବିଲଦାରରେ ପକାଇବେ, ଆଉ ଥରେ କହିଦେଉଛି, ଯେଉଁମାନେ ହାବିଲଦାରରେ ପକାଇବେ ତାଙ୍କୁ ଫିଜିକାଲ୍ ଦେବା ପାଇଁ ଅଛି। ଆଉ ଯେଉଁମାନେ ଏମ୍ଟିଏସ୍ରେ ପକାଇବେ, ତାଙ୍କ ଫିଜିକାଲ୍ ନାହିଁ, ଡାଇରେକ୍ଟ ରିଟନ୍ କ୍ୱାଲିଫାଇ କଲେ ଆପଣ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇଯିବେ। ଠିକ୍ ଅଛି। ତ ଇଏ ଥିଲା ଡିଟେଲ୍ସ। ଆଉ ଦେଖନ୍ତୁ, ଆପଣଙ୍କ କ୍ୱାଲିଫିକେସନ୍ ମୁଁ ଯେମିତି କହିଲି, 10th pass କରିଥିଲେ ମିନିମମ୍ଟା ଆପଣଙ୍କ କ୍ୱାଲିଫିକେସନ୍। ଯେଉଁମାନେ ବି 10th pass କରିଛନ୍ତି, ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇଯିବେ। ତ କାଇଣ୍ଡଲି, ବହୁତ ହ୍ୟୁଜ୍ ଭ୍ୟାକେନ୍ସି ଆପଣଙ୍କର ବାହାରି କରି ଆସିଛି। ଦେଖନ୍ତୁ, ଏଇଟା ଅଲ୍ ଇଣ୍ଡିଆ ବେସିସ୍ରେ ଆପଣଙ୍କର ବାହାରି କରି ଆସିଛି। 11,000 ଭ୍ୟାକେନ୍ସି କମ୍ ନୁହେଁ। ଠିକ୍ ଅଛି। ତ ଟିକେ ଆପଣ କଷ୍ଟ କରିଦେଲେ, ରିଟିନ୍ଟା କ୍ୱାଲିଫାଇ କରିଦେଲେ, ଆପଣ ଗୋଟେ ଚାକିରି ଆପଣଙ୍କର ଥୁଆ ରହିଛି। ତ କାଇଣ୍ଡଲି ଟିକେ ଆପଣ କ୍ଲାସ୍ ଫ୍ଲାସ୍ କରନ୍ତୁ। ଠିକ୍ ଅଛି। ୟୁଟ୍ୟୁବରେ କରନ୍ତୁ କିମ୍ବା ପର୍ସନାଲ୍ ଆପଣ ଯାଇ କୌଣସି କୋଚିଂ ସେଣ୍ଟରରେ କରନ୍ତୁ, ତ ପୋଷ୍ଟ ଆପଣ ନିହାତି ଗୋଟେ ନେଇକରି ଯାଆନ୍ତୁ। ଠିକ୍ ଅଛି। ତ ଇଏ ଥିଲା ଡିଟେଲ୍ସ। ଏସ୍ଏସ୍ସି ତରଫରୁ ଆପଣଙ୍କର 11,000 ପ୍ଲସ୍ ଯେଉଁ ଭ୍ୟାକେନ୍ସି ବାହାରି କରି ଆସିଛି, ସମସ୍ତ ଡିଟେଲ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେଲି। ଯେଉଁ ଯେଉଁ ଡିଟେଲ୍ସ ଗୁଡ଼ିକ ଆପଣଙ୍କ ଦରକାର ଅଛି ପୋଷ୍ଟଟିକୁ ଆପ୍ଲାଏ କରିବା ପାଇଁ ଆଉ କ୍ୱାଲିଫାଇଂ କରିବା ପାଇଁ। ଦେଖନ୍ତୁ, ୟାର ସିଲାବସ୍ ନୋଟିଫିକେସନ୍ରେ ଅଛି। ସିଲାବସ୍ ପାଇଁ ଆଉ ଗୋଟେ ଭିଡ଼ିଓ ଆପଣଙ୍କ ପର୍ସନାଲ୍ ବନେଇଦେବି। ଠିକ୍ ଅଛି। ତ ଆପଣଙ୍କ ଖାଲି ଆପ୍ଲାଏ କରିବା ପାଇଁ ଏଇ ଜିନିଷ ଆପଣ ଦେଖନ୍ତୁ। ତ ଏଇ କ୍ରାଇଟେରିଆ ରହିଛି ଆପଣଙ୍କର ଆପ୍ଲାଏ କରିବା ପାଇଁ ଆଉ ଆପଣଙ୍କ ଚାକିରି ପାଇବା ପାଇଁ। ତ ଧନ୍ୟବାଦ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଆଉ ଯଦି ଇଲିଜିବୁଲ୍ ହେଉଛନ୍ତି, କାଇଣ୍ଡଲି ପୋଷ୍ଟଟିକୁ ଆପ୍ଲାଏ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦେବେ, କାରଣ ଜେନୁଇନ୍ ନୋଟିଫିକେସନ୍ ଅପଡ଼େଟ୍ ଗୁଡ଼ାକ ଆମ ଚ୍ୟାନେଲରେ ଆପଣ ସର୍ବପ୍ରଥମେ ପାଇଥାନ୍ତି। ଧନ୍ୟବାଦ।